ହଜାର ହଜାର ମହିଳାଙ୍କ ସୁଭଦ୍ରା ଟଙ୍କା ପାଣିରେ ଭାସିଗଲା। ହଜାର ହଜାର ମହିଳାଙ୍କ ସୁଭଦ୍ରା ଟଙ୍କା ନଷ୍ଟ ହୋଇଗଲା। କାରଣ ଏମିତି କିଛି ଖବର ନେଇକି ଆସିଛି ମୁଁ ଆଜିର ଖବରରେ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଥିଲେ, ସେମାନେ ନିବେଶ କରୁଥିଲେ ଏହି ଆପ୍ ଉପରେ। ଯଦି ଆପଣ ମଧ୍ୟ ଏହି ଆପ୍ରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ଟଙ୍କା ମଧ୍ୟ ପାଣିରେ ଭାସି ଯାଇପାରେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଜାର ହଜାର ମହିଳାଙ୍କ ସୁଭଦ୍ରା ଟଙ୍କା ପାଣିରେ ଭାସିଗଲା। ହଜାର ହଜାର ମହିଳାଙ୍କ ସୁଭଦ୍ରା ଟଙ୍କା ନଷ୍ଟ ହୋଇଗଲା। କାରଣ ଏମିତି କିଛି ଖବର ନେଇକି ଆସିଛି ମୁଁ ଆଜିର ଖବରରେ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଥିଲେ, ସେମାନେ ନିବେଶ କରୁଥିଲେ ଏହି ଆପ୍ ଉପରେ। ଯଦି ଆପଣ ମଧ୍ୟ ଏହି ଆପ୍ରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ଟଙ୍କା ମଧ୍ୟ ପାଣିରେ ଭାସି ଯାଇପାରେ। ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଖବର ହେଲା ଯେ 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ଟଙ୍କା ନିବେଶ କଲେ ଦିନକୁ ମିଳିବ 615 ଟଙ୍କା। ନିଜ ଅଧୀନରେ ଯେତେ ଆପଣ ଅଧିକ ଲୋକଙ୍କୁ ଯୋଡ଼ିପାରିବେ, ଦରମା ମଧ୍ୟ ସେତେ ଅଧିକ ମିଳିବ। କିଛି ଏଭଳି ଲୋଭନୀୟ ଅଫର୍ ଦେଇ 2024ରେ ଜଗତସିଂହପୁରର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଓ ମହିଳା। ଆପ୍ରୁ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାର ଦେଉଥିଲେ। ବସ୍ କମ୍ପାନୀର ଏହି ଲୋଭନୀୟ ଅଫର୍ ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ। ଯେଉଁଥିରେ ହଜାରେରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ସେମାନେ ଏଥିରେ ନିବେଶ କରିଥିଲେ। ହେଲେ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର। କୋଟି କୋଟି ଟଙ୍କା ଚୂନା ମାରି ଫେରାର ହୋଇଯାଇଛି ସଂସ୍ଥା। ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟୁଥିଲା ଏହି ଆପ୍। ସପ୍ତାହ ଥରେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟରୁ ଟଙ୍କା ଉଠାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣିଥରେ ଟଙ୍କା ଜମା କରିବାକୁ କୁହାଯାଉଥିଲା। ଏହି ଆଳରେ କୋଟି କୋଟି ଟଙ୍କା ପାଇବା ଆଉ କାର୍ଯ୍ୟ ନ କରିଥିଲା ଆପ୍। ଏହି ଠକେଇ ଶିକାର ହଜାର ହଜାର ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅନଲାଇନ୍ ଠକେଇ ଭିନ୍ନ କଥା, ହେଲେ ଗ୍ରାମାଞ୍ଚଳରେ ଆପ୍ ଜରିଆରେ ଠକେଇ ହେଉଥିଲା, କେମିତି ଜାଣିପାରିନଥିଲେ ପ୍ରଶାସନ? ଏହା ପଛରେ କାଠକର୍ତ୍ତା କିଏ? ଠକେଇ ଶିକାର ହୋଇଥିବା ଲୋକ କେମିତି ଫେରାଇବେ ଟଙ୍କା? ଯଦି ଆପଣମାନେ ମଧ୍ୟ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିବା ଅନଲାଇନ୍ ଗେମ୍ରେ ପଇସା ଇନଭେଷ୍ଟ କରିଥିଲେ, ତେବେ ଆମ କମେଣ୍ଟରେ ୟେସ୍ କରି ଲେଖନ୍ତୁ ଓ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ। ଧନ୍ୟବାଦ।